ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। ସରକାର କା ମାଲ ଦରିଆ ମେ ଡାଲ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ନରସିଂହପୁର ବ୍ଲକ ନୁଖାପଡ଼ା ପଞ୍ଚାୟତର ପଦ୍ମପୁର ଗାଁରେ। 30 ଦିନ ହେଲା ତିଆରି ହୋଇଥିବା ରାସ୍ତାର ପିଚୁ ଉଠିଯିବା ସହ ରାସ୍ତା ଫାଟି ଆଁ କରିଛି। ଶୀଘ୍ର ଏହାର ପ୍ରତିକାର କରା ନ ଗଲେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମାତ୍ର ଏକ ମାସ ତଳେ ତିଆରି କରାଯାଇଥିବା ରାସ୍ତା ଅବସ୍ଥା ଦେଖନ୍ତୁ। ପିଚୁ ଉଠିଯିବା ସହ ରାସ୍ତା ଫାଟି ଆଁ କରିଛି। ଆରଡି ଅଧୀନରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ରାସ୍ତାଟି ମାତ୍ର ମାସେ ମଧ୍ୟରେ ଖରାପ ହୋଇପଡ଼ିଛି। ରାସ୍ତାର ଏ ଅବସ୍ଥା ହେଉଛି କଟକ ଜିଲ୍ଲା ନରସିଂହପୁର ନୁଖାପଡ଼ା ପଞ୍ଚାୟତ ଅଧୀନ ପଦ୍ମପୁର ଗାଁର। ଏହି ପିଚୁ ରାସ୍ତାରୁ ଚିପ୍ସ ଉଠିଯିବା ଫଳରେ ବହୁ ସମୟରେ ଦୁର୍ଘଟଣା ଘଟୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଫଳ ଭୋଗୁଛନ୍ତି ସ୍ଥାନୀୟ ଜନତା। କାମକୁ ନେଇ କୌଣସି ସୂଚନା ଫଳକ ନ ଲାଗିବା ଓ ନିମ୍ନମାନର କାମକୁ ନେଇ ସରପଞ୍ଚଙ୍କ ସହ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ କିନ୍ତୁ ବିରୋଧ କରି ଚାଲିଛୁ। ସେଥିପାଇଁ ଆମର କାମ ହେବା ଦରକାର। ସେ କୌଣସି କାମ ହେଉ, ଆମର ବୁଝିବା ଦରକାର ନାହିଁ। ଦିନେ କାମ କଲେ 2 ଦିନ ବନ୍ଦ, ଲୋକ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ତାପରେ କାହାର ଖଣ୍ଡିଆ ଖୋଟା ହେଉଛି। ଇଏ କ'ଣ ଚାଲିଛି? କାମ ଭୁଲ ହିଁ ହେଉଛି, କାମ ଅଧାରେ ହିଁ ରହୁଛି।
ସରକାରଙ୍କର ନିୟମ ଅନୁଯାୟୀ ପ୍ରଥମେ ଫଳକ ଲଗାଇବା କଥା, କିନ୍ତୁ ଡିପାର୍ଟମେଣ୍ଟ ତାକୁ ଏ ପର୍ଯ୍ୟନ୍ତ ବି ଫଳକ ଲଗେଇନି ଏବଂ କାମ ମଧ୍ୟ ବହୁତ ନିମ୍ନମାନର କରିଛି, ଯାହାକି ଖୁବ୍ କମ୍ ଦିନ ମଧ୍ୟ ଯାଇନି, ବର୍ତ୍ତମାନ ସବୁ ପିଚୁ ଉଠିଗଲାଣି। ଯାଇକି ଆମେ ଦେଖିଛୁ, ବର୍ତ୍ତମାନ ବି ଅନୁଭବ କରିପାରୁଛୁ ଯେ କାମ ବହୁତ ନିମ୍ନମାନର ହେଇଛି। ଆମେ ଡିପାର୍ଟମେଣ୍ଟକୁ ଜଣାଉଛୁ ଏବଂ ଜଣେଇବୁ ଆଗାମୀ ଦିନରେ। ଯଦି ଏହାର କିଛି ପ୍ରତିକାର ନ କରନ୍ତି, ଆମେ ମଧ୍ୟ ଲୋକମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ଆଲୋଚନା କରିଛୁ।
ପିଲାମାନେ ଆମର ପଡ଼ିକି ଖଣ୍ଡିଆ ଖାବରା ହେଇସାରିଲେଣି, ଗୋଡ଼ ହାତ ବି ଭାଗିଲାଣି, ଜଣେ ବି ମୃତ ହେଇଗଲା ବି ଏଇଠି ଗଛରେ ପଡ଼ିକି। ଆମେ ବି ଏ ପିଲା ଏଇଟାକ ସକାଶେ ଆମେ ବହୁତ ଖଣ୍ଡିଆ ପିଲାମାନେ କେମିତି ଚଳିବେ?
ମୁଁ ଆଗରେ ଗାଡ଼ି ଆଗରେ ଠିଆ ହେଲି, ସେଠି ମେଣ୍ଟାଲ ବି ପକେଇଲେନି, ମେଣ୍ଟାଲ ପକେଇଲେନି। ମୁଁ କହିଲି ଯେ, କହିଲେ ଏଇଟା ପିଚୁରେ ସମାନ କରିଦେବୁ। ମୋର ହେଇ କଦଳୀ ଗଛଠେଇ, ମୋ ହେଇ ଘରଠେ, ମୁଁ ତଥାପି ଗାଡ଼ି ଆଗରେ ଠିଆ ହେଲି, ତଥାପି ତାକୁ କହିଲେ ତାକୁ ଚପେଇ ଦିଅ। ମୋତେ ଏଇଆ ବି କହିଛନ୍ତି, ମୁଁ ବି ଜାଣିଛି। ସେଠୁ ଆମ ଗାଁ ଲୋକ କହିଲେ, ଭାଇ ଇଏ କାମ ଭଲ ହେବ, ତମେ ଇଆଡ଼େ ପାଖେ ଆସ। ଖରାପ କାମ ହେଇଛି ତ ନିର୍ମାଣ କାମ। ଆଉ
ରାସ୍ତାର ଆଜ୍ଞା ଯେଉଁ ଅବସ୍ଥା ହେଇଛି, ରାସ୍ତାର ଆମେ ଅଚଳକ୍ଷମ। ବର୍ତ୍ତମାନ ରାସ୍ତା ବର୍ଷା ଦିନେ କାମ ହେଇଛି, ରାସ୍ତା ରହିବ? ରାସ୍ତା ବର୍ତ୍ତମାନ ହାତରେ ଟେକିଲେ ପିଚୁ ଉଠୁଛି ଆଜ୍ଞା। ଅତି ଖରାପ କାମ ହେଇଛି, ଭଲ କାମ ହେଇଥିଲେ କିଏ ଏତେ ବାଟ ଯାଇଥାନ୍ତା?
ରାସ୍ତା ଏବେ ଆଜ୍ଞା 15 ଦିନ କି ମାସେ ହେବ କାମ ହେବ ଆଜ୍ଞା, ଏରା ସବୁ ଛାଡ଼ିଗଲାଣି, ସବୁ ଭାଗ ଭୁଗି ହେଇଗଲାଣି ଆଜ୍ଞା। ଆଉ ଗରିବ କଥା କିଏ ଶୁଣୁଛି ଆଜ୍ଞା? ସିଏ ତ ଆଜ୍ଞା ପଇସା ଖାଇଦେଇକି ସିଏ ତାଙ୍କର ଇଏକୁ ଗଲେ, ତାଙ୍କର ଇଏ କରିଦେଇକି ଏଣେ ଇଏ ମରନ୍ତୁ କି ଜିଅନ୍ତୁ କି ଯାହା ହୁଅନ୍ତୁ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ତାହା ସମ୍ଭବ ହୋଇନଥିଲା। ତେବେ ଅଭିଯୋଗର ତଦନ୍ତ ହେବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ଏଇଟା ନନ୍ ପ୍ଲାନ୍ କାମ ତ ଫଳକ ରହେନି। ଆମେ ତ ମୁଁ ଯିବି ବୁଧବାର ଆଡ଼କୁ ଗଲେ ସେଇ ଜୋନ୍ ଗୁଡ଼ା ଦେଖିଦେବି, ହେଲା କି? ତାକୁ ତ ଆମ ଫାଇନାଲ ବି କିଛି ବିଲିଂ ବି କରାହେଇନି। ଛାଡ଼ନ୍ତୁ, ମୁଁ ତା ସାଙ୍ଗେ କଥା ହେଇକି ଯାହା ଦରକାର ସେଇଟା କରାହବ। ଉଡ଼ିଗଲେ ବି କାହାକୁ କେହି ଛାଡ଼ିବେନି। ଆଜିକାଲି ତ ଆପଣ ଜାଣୁଛନ୍ତି ସବୁ କଥା।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଏ ହେଉଛି ଆର୍ ଡି ଅଫିସ୍। ଆପଣ ଯେତେବେଳେ ଆସନ୍ତୁ ଦେଖିବେ ଏଠାରେ ଅଫିସର ନଥିବେ। ଆଉ ଏଇ ଯେଉଁ ଆର୍ ଡି ଜେଇ ୱାନ୍ ଡିପାର୍ଟମେଣ୍ଟର ଅଛନ୍ତି, ଏଇଠି ରୁହେ ମଧୁଚନ୍ଦ୍ରିକା, ଯେଉଁଠିକି ସେମାନେ କଣ୍ଟ୍ରାକ୍ଟରମାନଙ୍କୁ ଡାକି ଏଇଠି ପଇସାର କାରବାର ହୁଏ। ଲୋକମାନଙ୍କର ଅଭିଯୋଗ ଅଛି, ଜେଇ ସାହେବ କେବଳ ପରସେଣ୍ଟ ପାଇଲା ପରେ ଏଇ ଅଫିସରେ ହିଁ ବସନ୍ତି, କେତେବେଳେ ହିଁ ଆସନ୍ତି ନାହିଁ। ଆମେ ବି ବାରମ୍ବାର ଯୋଗାଯୋଗ କରୁଛୁ ଜେଇଙ୍କ ସାଙ୍ଗରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଲା ବନ୍ଦ ଅଛି। ଆମେ ବହୁତ ବାର ଫେରୁଛୁ, କିନ୍ତୁ ଜେଇଙ୍କର ପତା ହିଁ ମିଳୁନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଆର୍ ଡି ଅଫିସ ଆଗରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଛିଣ୍ଡା ପଲିଥିନ୍ ତଳେ 7 ବର୍ଷ ହେଲା 6 ପ୍ରାଣୀ କୁଟୁମ୍ବଙ୍କର ବିତୁଛି ଜୀବନ। ପ୍ରତିଶ୍ରୁତି ପାହାଡ଼ରେ ପୋତି ଦେଇଥିଲେ ରାଜନେତାଠାରୁ ପ୍ରଶାସନ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନି ଏହି ଅସହାୟ ପରିବାରକୁ। କିଛି ରାଜନେତା ଓ ଅସାଧୁ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତୋଟାଟାଙ୍ଗି ସାହିରେ।
ଛିଣ୍ଡା ପଲିଥିନ୍ ତଳେ ବିତୁଛି 6 ପ୍ରାଣୀ କୁଟୁମ୍ବଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ପକ୍କା ଘର। ଦୀର୍ଘ 7 ବର୍ଷ ଧରି ଏ ଅବସ୍ଥା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ ତୋଟାଟାଙ୍ଗି ସାହିରେ ରହୁଥିବା ବିଶ୍ୱନାଥ ବେହେରାଙ୍କର। ପରିବାର କହିଲେ ପତ୍ନୀ, ପୁଅ, ବୋହୂ ଓ 3 ନାତୁଣୀ। ପୁଅ ଚିଲିକାରୁ ମାଛ ନେଇ ବିକ୍ରି କରି ଯାହା 2 ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ସରକାରୀ ସାହାଯ୍ୟ କହିଲେ କେବଳ ଚାଉଳ ଟିକେ ପାଉଛନ୍ତି, ହେଲେ ଅନ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ଏହି ପରିବାର। ଆଜି ପର୍ଯ୍ୟନ୍ତ ଆବାସ ଯୋଜନାର ସୁଫଳ ମିଳିନି ଏହି ଅସହାୟ ପରିବାରକୁ। ଏ ସମ୍ପର୍କରେ ବହୁବାର ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ।
ଆମେ 6 ଜଣ ମଣିଷ, ନାତି ନାତୁଣୀ 2, ପୁଅ ବୋହୂ 2, ଆମେ ଗୃହସ୍ଥ ଭାରିଜା 2। ଆମେ 7-8 ବର୍ଷ ହେଲା ରହିଲାଣୁ ଯେ କେହି ଆମ କଥା ଶୁଣୁନାହାନ୍ତି। ଆମେ ସମସ୍ତିକି ଜଣାଉଛୁ, କେହି ଶୁଣୁନାହାନ୍ତି ଆମ କଥା। ଯାହାକୁ କହୁଛୁ କେହି ଶୁଣୁନାହାନ୍ତି, କେହି ଏକନା କାନଉନାହାନ୍ତି। ହଁ ଦବୁ, ହଁ ଦବୁ। ବନ୍ୟା ବାତ୍ୟାରେ ଯୋଉ ହଇରାଣ, ଯୋଉ କଦିରିଜିଆରେ ଆମେ ରହିଲୁ।
ଆଜ୍ଞା, 7-8 ବର୍ଷ ହେଲା ଏମିତି ହଇରାଣ ହେଇଗଲାଣୁ। ମେଘ ପବନ କିଛି ଚାରି କୋଡ଼ିଏ ସରପଞ୍ଚକୁ ଜଣେଇଛୁ, ବ୍ଲକକୁ ଯାଇ ଜଣେଇଛୁ, ସବୁଆଡ଼େ ଜଣେଇଛୁ, କେହି ଶୁଣୁନାହାନ୍ତି ଆଜ୍ଞା।
ରାଜନେତା ଓ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାରୁ ବାଦ୍ ପଡୁଛନ୍ତି ଏଭଳି ପ୍ରକୃତ ହିତାଧିକାରୀ। ତେବେ ବିଶ୍ୱନାଥଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଇଏ ଦୁଃଖ କଷ୍ଟରେ ଚଳୁଛନ୍ତି, 7-8 ବର୍ଷ ହେଇଗଲାଣି। ଘର ବି ନାହିଁ କି କିଛି ନାହିଁ, ଜରି କୁଡ଼ିଆ କରିକି ରହିଛନ୍ତି ଗରିବ ଲୋକ। ନେଲା ଆଇଲେ ଖାଇବା କଥା। ଆଉ କ'ଣ ସରକାରଙ୍କ ଅନୁଦାନ ଯଦି କମ ମିଳନ୍ତା, ମାସ ଖଣ୍ଡେ ଯଦି ଦିଅନ୍ତେ ତ ହେଲେ ଉପକୃତ ହୁଅନ୍ତେ। ବାତ୍ୟା ଫାତ୍ୟା ଆସିଲେ ପିଲାପିଲି ନେଇକି ଯାଇକି ଇଏ ବାତ୍ୟା ସ୍ଥଳୀରେ ଯାଇକି ରହୁଛନ୍ତି। ମେଘ ପବନ ଛାଡ଼ିଲେ ଆସିକି ପୁଣି ଜରି ଫରି ପକେଇକି ପୁଣି ଥରେ ରହୁଛନ୍ତି। ଆଉ କ'ଣ।
ହଁ, ଭଙ୍ଗା କୁଡ଼ିଆ ରହିଲେଣି, ଆଉ ଖାଇବାକୁ ଦିନେ ଖାଇଲେ ଦିନେ ଉପାସ, ଏମିତି ପଡ଼ିଛନ୍ତି। ଆଉ ସେଥିରେ ଦେହ ପା ସାହୁ ସବର ଦୁନିଆ ସବୁ। ଆଉ ଆଇଲେ ଖାଇବେ, ନହେଲେ ନାହିଁ। ଏତେ ବୁଢ଼ାଟାର କୁଜ ବାହାରି ପଡ଼ିଲାଣି, ସେ କୁଜ କାଟି କାଟିକି ଯିବ। କେଉଁଦିନ 100 ଟଙ୍କା, କେଉଁଦିନ 50 ଟଙ୍କା, କେଉଁଦିନ ମୂଲ୍ୟ ଖାଇବେ, ନହେଲେ ନାହିଁ ଉପାସ ହୁଏ।
ସେପଟେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ନ ଦେଇଥିଲେ ବି ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି ଓ ତାଙ୍କ ନାଁ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଯାଇଥିବା ଚିଲିକା ବିଡିଓ କହିଛନ୍ତି। ଚିଲିକାରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ମଶାନ ଅଛି, ହେଲେ ଶବ ଯିବାକୁ ରାସ୍ତା ନାହିଁ କି ଶବ ସତ୍କାର ପାଇଁ ଜାଗା ଟିକିଏ ମଧ୍ୟ ନାହିଁ। ତେଣୁ ବାଧ୍ୟ ହୋଇ ଶବକୁ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ମାଝିଗୁଡ଼ା ଶ୍ମଶାନଠାରେ। ମାଝିଗୁଡ଼ା ଶ୍ମଶାନଠାରେ ଠିଆ ହୋଇଛି ବର୍ଜ୍ୟବସ୍ତୁର ପାହାଡ଼। ତେଣୁ ଏଠାରେ ଶବ ନେବା ପାଇଁ ମଧ୍ୟ ରାସ୍ତା ନାହିଁ। ପ୍ରତିବାଦ ସ୍ୱରୂପ ଶବକୁ 26 ନମ୍ବର ଜାତୀୟ ରାଜପଥ ଉପରେ ରଖି ତତ୍କାଳ ଏହାର ସମାଧାନ ପାଇଁ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପହଞ୍ଚି ଆସନ୍ତା 2 ଦିନ ମଧ୍ୟରେ ଶ୍ମଶାନ ପରିବେଶକୁ ସଫାସୁତୁରା କରିବାର ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟି ଚଳାଚଳ ସ୍ୱାଭାବିକ ହୋଇଥିଲା।
ନାଇଁ, ଆଜିକାଲି ଜମି ବାଡ଼ି ଚାଷ କରିଦେଲାଇ। କେବେ ହେଲେ ମିଶା ଏମିତି ଶୁଖିଲା ଜାଗାରେ ଜମି ଯାଇତେରଲା। ଏବେ ଲାଶ ବହି ନେବା, କାର ଜମିକି ଲାଶ ବହି ନେବା? ସେ ମଶାନେ ବେଶୀ ଅସୁବିଧା। ସବୁ ଆଳି ଆଣିକରି ମ୍ୟୁନିସିପାଲିଟି ପକାଇଦେଲାନି ସବୁ ଆମର ମଶାନେ। ସେଟା ବେଶୀ ଅସୁବିଧା। ଗାଁ ଆଜି ମାଟି ଧରତାନି ଗୋଟେ ମରିଗଲା, ବାକି ଚାକି ଲୋକ କରତୁ ନାହିଁ। ଆମେ ଆଜି ଆମକେ କଲେକ୍ଟର କାଇଟା ବୋଲସି, ଏଇଟା ଏକା ଶୁଣବୁ ଆମେ।
ରଖିଦେଲୁ ବୋଲେ ଆଜ୍ଞା, ଆମର ଲାଶ ନେବା ରାସ୍ତାକୁ ପୁରା ତୋପି ଦେଲେ, ଆଣି କଚରା ଫଚରା କୁଟିଟା ଆଣିକରି ତୋପି ଦେଲେ। ଲାଶ କେମିତି କରି ନେବୁ? ଲୋକର ଚାଷ ଜମି ଭିତରେ ନେବୁ ନା ସେ ରୋଡ଼କୁ ନେବୁ? କେମିତି କରି ନେବୁ? ସେ ଦେଖନ୍ତୁ, ଆମ ପୋଲିସ ବାଲା ଆସୁଛନ୍ତି, ଆମକୁ ପୋଲିସ ବାଲା ଦେଖନ୍ତୁ ଦିଅନ୍ତୁ, ଇ ବାଟକୁ ନେବୁ, କେମିତି କରି ନେବୁ?
ହଁ, ଆଜି ଯେଉଁ ଅଭାବନୀୟ ଘଟଣା ଅଛି, ରାସ୍ତାରୋକ ହେଇଛି। ଯେଉଁ ମ୍ୟୁନିସିପାଲିଟି ଯେଉଁ ଆଇଡେଣ୍ଟିଫିକେସନ୍ ଯେଉଁ ଅଳିଆ ପକାଇ ଜାଗା ଅଛି, ସେଠି ପକାଇବା ନ ପକାଇକି ସେମାନେ ମ୍ୟୁନିସିପାଲିଟି ବାଲା ରାସ୍ତା ଉପରେ ଯାହାକି ଅଳିଆ ଯାଇ ଯିବା ରାସ୍ତା ପୁରା ବନ୍ଦ ହେଇଯାଇଛି। ସେଠି ଚାଲିକି ଯିବା ବି ସମ୍ଭବ ନୁହେଁ। ସେଥିପାଇଁ ଆଜି ମ୍ୟୁନିସିପାଲିଟି କଥାବାର୍ତ୍ତା କରି ଆଜି ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ଆଜି ତାକୁ ସେ ରାସ୍ତା ସବୁ ଅଳିଆକୁ ଉଠେଇବେ ଏବଂ ଠିକ୍ ଜାଗାରେ ଯେଉଁ ପକାଇବା କଥା ପକାଇବେ ଏବଂ ରାସ୍ତାକୁ କ୍ଲିୟର କରିବେ।
ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଆଜି ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ 40ରୁ ଅଧିକ ଗାଡ଼ିରେ 300ରୁ ଅଧିକ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। କୋଭିଡ ନିୟମ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟର ବ୍ୟାପ୍ତ ଏହି ଅଭୟାରଣ୍ୟରେ ରହିଛି ଜଳପ୍ରପାତ, ତା ସହିତ ବନ୍ୟଜନ୍ତୁ ଦେଖିବାର ମଜା।
ଶିମିଳିପାଳ ଅଭୟାରଣ୍ୟର ଐସର୍ଗିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ବାରିପଦା ପିଠାବଟା ତନଖି ଫାଟକ ଦେଇ 12ଟି ଗାଡ଼ି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 25ଟି ଗାଡ଼ିରେ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। କରୋନା କଟକଣା ପରେ ପର୍ଯ୍ୟଟନ ଋତୁରେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପ୍ରଥମ ଦିନରେ ଅଭୟାରଣ୍ୟକୁ ପ୍ରବେଶ କରି ପର୍ଯ୍ୟଟକମାନେ ବେଶ୍ ଉତ୍ସାହିତ।
ପିଲାବେଳୁ ହିଁ ଶୁଣି ଆସିଛି ଶିମିଳିପାଳ ବିଷୟରେ ଆଣ୍ଡ ଆଜି ଆମକୁ ଚାନ୍ସ ମିଳିଛି on its first day itself କି ଆଜି ତାର ଏତେ natural beauty at its best କୁହନ୍ତି, ତ ସେଇଟା ଦେଖିବାକୁ ଆଜି ଆମକୁ ଚାନ୍ସ ମିଳିଛି। ଆଣ୍ଡ ମୁଁ ୱିଥ୍ my ବହୁତ ସାରା ଫ୍ରେଣ୍ଡସ୍ ଆଣ୍ଡ କ୍ୟାମ୍ପମେଟ୍ସ ଆମେ ଆସିଛୁ ଦେଖିବା ପାଇଁ। ଆଣ୍ଡ ଏଇଟା ଡ୍ୟାମ୍ ସିଓର କି ଆମେ କେବେ ବି ଦେଖିନଥିବୁ ଯେଉଁ ଜିନିଷ ଗୁଡ଼ା ନେଚରର, ସେଇଟା ଦେଖିବୁ।
ବହୁତ ज़्यादा ଏକ୍ସାଇଟେଡ୍ ଅଛି because first କଥା ଆମେ ଆସିଛୁ ପୁରୀରୁ ଆଉ ବହୁତ ସେଠି କ'ଣ କି ଏତେ ज़्यादा ଗ୍ରିନେରୀ ଆମକୁ ମିଳୁନଥିଲା, ବଟ୍ ଏଠି ଆମେ ଆସିଛୁ, ଏଇଟା ଗୋଟେ ପ୍ରପର ଲୋକାଲିଟି ଯେଉଁଠିକି ଆମେ ଦେଖୁଛୁ କି ପୁରା ନେଚରକୁ ଏକ୍ସପ୍ଲୋର କରିପାରିବୁ, ତ ବହୁତ ज़्यादा ଏକ୍ସାଇଟେଡ୍ ଅଛୁ ସେଥିପାଇଁ।
ଏଠି ଗୋଟେ ଆମେ ଏମିତି ଇନଷ୍ଟାଗ୍ରାମରେ ଦେଖିଲୁ କି ଗୋଟେ ନେଚର ଟ୍ରେଲ୍ ସେଠି ଅର୍ଗାନାଇଜ୍ କରାଯାଉଛି, ତ ସେଥିପାଇଁ ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ବାକି ଯେତେବେଳେ ଜାଣିଲୁ କି ଶିମିଳିପାଳ ତା ଭିତରୁ ଗୋଟେ ଆମର ଅଛି ଡେଷ୍ଟିନେସନ୍, ସୋ ମାନେ we couldn't keep calm. ଆମେ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ କେମିତି ଏଇ ଦିନଟାକୁ ଏନ୍ଜୟ କରିବୁ ବୋଲି। ଆମେ ଲାଷ୍ଟ 2 ଡେଜ୍ ହେଲା ଏଠି କ୍ୟାମ୍ପିଂ କରିକି ଅଛୁ, ମାନେ ଆଉଟର ସାଇଡ଼୍ରେ। ଆଉ ଏମିତି ଆଜି ରାତି 3ଟାରୁ ଆସିକି ଆମେ ଏମିତି ଲାଇନ୍ରେ ଠିଆ ହେଇଛୁ କି କେତେବେଳେ ଶିମିଳିପାଳର ଗେଟ୍ ଖୋଲିବ, ଆଉ ସେଇ ପ୍ରଥମ ଦିନରେ ଆମେ କେମିତି ସେ ଯେଉଁ ଶିମିଳିପାଳର ସେ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି, ଆଉ ତା ଭିତରେ ଯେମିତି ଏବେ ବି ଆପଣ ଶୁଣିପାରୁଥିବେ କି ବାର୍ଡ଼ସ୍ ମାନଙ୍କର ଯେଉଁ ସାଉଣ୍ଡ ଶୁଭାଯାଉଛି, ସେଟା ଭିତରେ ଆହୁରି ସୁନ୍ଦର।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ରାତ୍ରିଯାପନ କରୁଥିବା ପର୍ଯ୍ୟଟକମାନେ ନୂତନ ଭାବେ ନିର୍ମିତ ହୋଇଥିବା ୱାଚ୍ ଟାୱାର ଉପରୁ ବନ୍ୟଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇବେ। ଏଥିସହିତ ନୂତନ ଭାବେ କୁନି କୁନି ପିଲାମାନେ ଖେଳିବା ପାଇଁ ପାର୍କର ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ପାଇଁ କେଏନ୍ପି ୱାକ୍ର ବ୍ୟବସ୍ଥା କରାଯାଇଥିବା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ ଏବଂ ଚାହା ପାନର ବ୍ୟବସ୍ଥା ମଧ୍ୟ ରହିଛି। ଏପରିକି ଆଦିବାସୀ ଖାଦ୍ୟର ମଜା ମଧ୍ୟ ଉଠାଇ ପାରିବେ ପର୍ଯ୍ୟଟକ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ, ଆମର ଓଡ଼ିଶା ପାଇଁ और ବିଭିନ୍ନ ଜାଗାଠୁ ଆସିବେ ଆକ୍ରସ୍ ଦ ଷ୍ଟେଟ୍ ସବୁ ନେଚର ଲଭର ସମସ୍ତଙ୍କ ପାଇଁ ଆଜିର ଗୋଟେ ବହୁତ ଗୋଟେ ଖୁସିର ଦିନ ଅଛି। ଏଇଟା ଆମେ ପାଇଁ ଏଇଟା ଫେଷ୍ଟିଭାଲ ଅଛି। I Hope ମାନେ ଯିଏ ଭିଜିଟ୍ କରିବେ ସମସ୍ତ ଶିମିଳିପାଳ ସୁନ୍ଦରତା और ବାୟୋଡାଇଭର୍ସିଟିକୁ ଡେଫିନେଟଲି ଏନ୍ଜୟ କରିବେ, ଆପ୍ରିସିଏଟ୍ କରିବେ। ଆଉ ମୁଁ ସିନସିୟରଲି ଅପିଲ କରୁଛୁ ସମସ୍ତ ସବୁ ଭିଜିଟର୍ସକୁ, କୋଭିଡ ପ୍ରୋଟୋକଲ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ପାଳନ କରିବୁ।
ଭାଜମଠାରେ ଛୁଟିଦିନମାନଙ୍କରେ 30ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଉଦ୍ଭିଦ, ବୃକ୍ଷ ଓ ଚାରୁଲତା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଯିବାର ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଓ ଜାମୁଆଣୀରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ତେବେ କରୋନା ମହାମାରୀ ସମୟରେ କୋଭିଡ ନିୟମ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ସୁବ୍ରତ ନନ୍ଦୀଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା କଣାସ ବ୍ଲକରେ 4ଟି 5T school ନିର୍ମାଣ ଚାଲିଥିବା ବେଳେ ଏହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସ୍ମାର୍ଟ ସ୍କୁଲର ପରିକଳ୍ପନାକୁ ଅଭିଭାବକ ସ୍ୱାଗତ କରିଛନ୍ତି। ଏପରିକି ଆସନ୍ତା ନଭେମ୍ବର 14 ଶିଶୁ ଦିବସରେ ଏହା ଲୋକାର୍ପଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବିଡିଓ କହିଛନ୍ତି।
ଚାଲିଛି ପାଠପଢ଼ା। ସାମାଜିକ ଦୂରତା ରକ୍ଷା କରି ଗୋଟିଏ ବେଞ୍ଚରେ 2 ଜଣ କରି ବସିଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ମୁହଁରେ ରହିଛି ମାସ୍କ। ସେପଟେ ଶିକ୍ଷକ ମଧ୍ୟ ଶିକ୍ଷାଦାନ ଜାରି ରଖିଛନ୍ତି। ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆ ଗଡ଼ସାହି ବିଦ୍ୟା ନିକେତନରେ। 1975 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ଏବେ ସ୍ମାର୍ଟ ସ୍କୁଲକୁ ରୂପାନ୍ତରିତ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ସ୍ମାର୍ଟ କ୍ଲାସ୍ ହେଲେ ଆମେ ଡିଜିଟାଲ ୱେରେ ପାଠ ପଢ଼ିପାରିବୁ। ସେଥିରେ ଡିଜିଟାଲ ସ୍କ୍ରିନ୍ରେ ବିଭିନ୍ନ ପ୍ରକାର ମାଧ୍ୟମରେ ପାଠ ପଢ଼ିପାରିବୁ। ଆମର ସ୍କୁଲରେ ସାଇନ୍ସ ଲାବୋରେଟୋରୀ ନଥିଲା, ତ ସ୍ମାର୍ଟ କ୍ଲାସ୍ ହେବା ଫଳରେ ସାଇନ୍ସ ଲାବୋରେଟୋରୀ ହେବ, ଲାଇବ୍ରେରୀ ହେବ। ସେଥିପାଇଁ ଆମେ ଗ୍ରାମାଞ୍ଚଳରେ ରହିବା ଫଳ ଗ୍ରାମାଞ୍ଚଳରେ ରହିଲେ ମଧ୍ୟ ଆମେ ସହରାଞ୍ଚଳ ପିଲାଙ୍କ ଭଳି ପାଠ ପଢ଼ିପାରିବୁ। ତ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଆମର ଏଇ ଗ୍ରାମାଞ୍ଚଳରେ ସ୍ମାର୍ଟ କ୍ଲାସ୍ ଭଳି ଏକ ପରିକଳ୍ପନା କରି ଆମ୍ଭମାନଙ୍କ ଫ୍ୟୁଚର୍ ପାଇଁ ସେ ଏକ ଭଲ ବାଟ ଦେଖେଇଛନ୍ତି।
ନାଇଁ, ୟାର ତ ମୁଖ୍ୟ କଥା ହେଉଛି ପ୍ରୋଜେକ୍ଟର ଚାଲିଲା ମାନେ ନିହାତି ଆମକୁ ଗୋଟେ କାହାର ବାୟୋଗ୍ରାଫି କି ଆମର ଯେମିତି ବିଭିନ୍ନ ସବଜେକ୍ଟରେ ରହୁଛି ଅକ୍ଷାଂଶ ଦ୍ରାଘିମା, ମନେ କରିନିଅନ୍ତୁ ଗୋଟେ ଉଦାହରଣଟେ ମୁଁ ଦେଲି। ଆମେ ତ କ'ଣ କଲୁ ନା ବହି ଦେଖିଲେ ପଢ଼ିଦେଲେ ମାନୁଆଲି ୱେରେ, ବଟ୍ ଆମର ପ୍ରୋଜେକ୍ଟରରେ ଆମେ ଗୁଗୁଲ ସର୍ଚ୍ଚ ମାରିଦେଲେ, ଆପ୍ଟିଚ୍ୟୁଡ଼ କ'ଣ ଲଙ୍ଗିଚ୍ୟୁଡ଼ କ'ଣ ମାରିଦେଲେ, ବାସ୍ ଆସିଲା। ସିଏ ଗୋଟେ ପିଲାକୁ ବୁଝିବାକୁ କନଭିନିଏଣ୍ଟ ହେବ ଆମକୁ କ'ଣ ନା ଆକ୍ଚୁଆଲି ଏଇଟା ହେଉଛି ଅକ୍ଷାଂଶ, ଏଇଟା ହେଉଛି ମେରୁରେଖା, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ଆମେ ଏଇଟା କ'ଣ ମାନୁଆଲି ୱେରେ ଗ୍ଲୋବରେ ବୁଝାଉଥିଲୁ, ପିଲାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଭିଜିବୁଲ୍ ବି ହେଇପାରୁନଥିଲା। ସେଠି କିନ୍ତୁ ସେଇ ପ୍ରୋବ୍ଲେମ୍ ହେବନି, ସେ 75 ଇଞ୍ଚେସରେ ଲାଗିବ ଏଲସିଡ଼ିରେ, ଗୋଟେ ପିଲାଟେ ଦେଖିବ ମାନେ ଗ୍ଲୋବଟା କ'ଣ, ଗ୍ଲୋବର ଦୁଇପଟ କେମିତି କ'ଣ ରହୁଛି। ଏଇଟା ଗୋଟେ ମୁଁ ଉଦାହରଣ ଦେଲି, ଏଇଟା ନିଶ୍ଚିତ ଭାବେ ପିଲାଙ୍କ ପାଇଁ ଆପ୍ରିସିଏଟ୍ ହେବ।
କଣାସ ବ୍ଲକରେ 4ଟି 5T school ନିର୍ମାଣ ଚାଲିଥିବା ବେଳେ ଏହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତ ବିଦ୍ୟାଳୟର ପାଚେରୀରେ ମହାପୁରୁଷଙ୍କଠାରୁ ଆରମ୍ଭ କରି ତାଙ୍କ ନୀତି ଆଦର୍ଶ ଆଦି ଚିତ୍ରିତ ହୋଇଛି। ଆଉ ଏସବୁ କେବଳ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ, ଯେଉଁଥିରେ ଅତ୍ୟାଧୁନିକ କମ୍ପ୍ୟୁଟର ଶ୍ରେଣୀଗୃହ, ବିଜ୍ଞାନ ପରୀକ୍ଷାଗାର, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଖେଳ କୋର୍ଟ ଆଦି ନିର୍ମାଣ କରାଯାଇଛି। ସ୍ମାର୍ଟ ସ୍କୁଲର ପରିକଳ୍ପନାକୁ ଅଭିଭାବକ ସ୍ୱାଗତ କରିଛନ୍ତି। ଏପରିକି ଆସନ୍ତା ଶିଶୁ ଦିବସରେ ଏହା ଲୋକାର୍ପଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବିଡିଓ କହିଛନ୍ତି।
ଆମର ସରକାର ଧନ୍ୟବାଦ ଦେଉଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସ୍କୁଲ ପାଇଁ ଦିଗ୍ଦର୍ଶନ କରିଛନ୍ତି, ମୁଁ ତାଙ୍କୁ ବିଦ୍ୟାଳୟ ତରଫରୁ ଏବଂ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଏ ସ୍ମାର୍ଟ ସ୍କୁଲର କାର୍ଯ୍ୟକ୍ରମ ପ୍ରାୟ ଆମର ସରିଗଲାଣି, କେବଳ ଉଦ୍ଘାଟନ ଅପେକ୍ଷାରେ ଆମର ଅଛି। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଲୋକାର୍ପିତ କରିବେ ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ପିଲାମାନେ ବି ଉତ୍ସାହରେ ଉଦ୍ଦୀପନାରେ ଅଛନ୍ତି, ଆମେ କେମିତି ଯାଇକି ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବୁ। ଆଉ ତାଙ୍କ ମନ ଭିତରେ ବି ବିଶେଷ ଉତ୍ସାହ ରହିଛି। ଆଉ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଲୋକାର୍ପିତ କରିବେ, ପ୍ରାୟ କାର୍ଯ୍ୟକ୍ରମ ସରିଗଲାଣି।
ବର୍ତ୍ତମାନ ଯେଉଁ 5ଟି ସ୍କୁଲ 4ଟି ଆମ କଣାସ ବ୍ଲକକୁ ସାଙ୍କସନ୍ ହେଇଯାଇଛି, ସେଗୁଡ଼ିକ ସବୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ସବୁ କାମ ଠିକ୍ଠାକ୍ ଚାଲିଛି। ଆଶା କରୁଛୁ 14 ତାରିଖରେ ଆମର ଇନାଗୁରେସନ୍ ପାଇଁ ବ୍ୟବସ୍ଥା ହୋଇଛି, ସେଇ ଅନୁସାରେ କାମ ଠିକ୍ଠାକ୍ ଚାଲିଛି। ଏଇ 5ଟି ସ୍କୁଲରେ ଆମର ଅଲ୍ଟ୍ରା ମଡ଼ର୍ଣ୍ଣ ଟିଭି ରହିଛି, ମଡ଼ର୍ଣ୍ଣ ଲାଇବ୍ରେରୀ ରହିଛି, ମଡ଼ର୍ଣ୍ଣ ଇ ଲାବୋରେଟୋରୀ ରହିଛି ଏବଂ ୱେଲ୍ ଫର୍ନିଶ ଚେୟାର ଟେବୁଲ୍ ରହିଛି। କମ୍ପ୍ୟୁଟର ମଧ୍ୟ ଆମେ ରଖିଛୁ, ସବୁ ପ୍ରକାର ଆମ୍ବିଆନ୍ସ ବି ଠିକ୍ ଭାବରେ ରଖିଛୁ ଆମେ ଏବଂ ଆମର ପ୍ଲେ ଗ୍ରାଉଣ୍ଡର ଯେଉଁ ଇଏ ଅଛି ତାକୁ ଠିକ୍ ଭାବରେ କ୍ଲିନନେସ୍ ରଖିଛୁ ଏବଂ ପ୍ଲେ ଫିଲ୍ଡ ବି ରଖିଛୁ, ବ୍ୟାଡ଼ମିଣ୍ଟନ କୋର୍ଟ କରିଛୁ।
ଘରୋଇ ସ୍କୁଲଠାରୁ ଅଧିକ ସୁବିଧାରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଆଉ ନିଜକୁ ସ୍ମାର୍ଟ କରିବେ। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ପାଇଁ ସୁନାମ ଆଣିଛନ୍ତି ସୁନା ଝିଅ ମୋନା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ପରେ ଗାଁରେ ମିଳିଛି ସମ୍ବର୍ଦ୍ଧନା। ଆଉ ବେଗୁନିଆ ଅଞ୍ଚଳର ପ୍ରଥମ ମହିଳା ଭାବେ ପ୍ରଶାସନିକ ସେବାର ସଫଳତା ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛି। ତାଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ।
ବେଗୁନିଆ ଗଣମାଣିତ୍ରୀ ଗାଁର ମନସ୍ମିତା ମହାରଣା ଓଡ଼ିଶା ପ୍ରଶାସନିକ ସେବା OAS ପରୀକ୍ଷାରେ ରାଜ୍ୟରେ 45ତମ ସ୍ଥାନରେ ଥିବାବେଳେ OFS ପରୀକ୍ଷାରେ 2 ନମ୍ବର ସ୍ଥାନ ଅଧିକାର କରି ଆଜି ବେଗୁନିଆ ସହିତ ନିଜ ଗାଁ ଗଣମାଣିତ୍ରୀ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଆଉ ଏ କୃତକାର୍ଯ୍ୟ ପାଇଁ ଗ୍ରାମବାସୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଆଜି ବହୁତ ଖୁସି କି ଆମ ଗାଁ ଗଣମାଣିତ୍ରୀ ଏମିତି ଗୋଟେ ଫଙ୍କସନ୍ ଆରେଞ୍ଜ କରିଛନ୍ତି, ଯେଉଁଠି ବହୁତ respected teachers, ex teachers and currently ଯେଉଁମାନେ ଅଛନ୍ତି ଟିଚିଂ ଲାଇନ୍ରେ, ତ ସେମାନେ ବହୁତ ଜଣ ଆସିଥିଲେ। ମୋତେ ବହୁତ ବଡ଼ ତାଙ୍କ ଲାଇଫ୍ରେ କେମିତି ମୁଁ ଆଗକୁ ଯିବି, ତାଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କଲେ। ତ ମୁଁ ଆଜି ଏଠି ଗୋଟେ ଫଙ୍କସନ୍ ଆରେଞ୍ଜ ହେଇଥିଲା, ଯେଉଁଥିରେ କି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ।
ଆଜି ଆମ ଗାଁ ପାଇଁ ଗୋଟେ ଗୌରବ ଆଣିଛି ଗୋଟେ କନ୍ୟା ରତ୍ନ ମନସ୍ମିତା ମହାରଣା। ସେ OAS ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଆମ ଗାଁ ତରଫରୁ ଅଭ୍ୟର୍ଥନା ଦେଉଛୁ। ଖାଲି ଆମ ଗାଁ ନୁହଁ, 12ଟା ପଲ୍ଲୀକି ନେଇକି ଗଡ଼ମାଣିତ୍ରୀ 12 ପଲ୍ଲୀ ଏ ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଥିଲୁ ଏବଂ ସେ ଭବିଷ୍ୟତରେ ଯଶସ୍ୱୀ ହୁଅନ୍ତୁ।
OAS ପାଇଥିବାରୁ ଯେଉଁଟାକି ଆମର ଅଞ୍ଚଳର ଗର୍ବ ଆଉ ଗୌରବ, ତେଣୁ ତାଙ୍କ ପାଇଁ ଏକ ସମ୍ବର୍ଦ୍ଧିତ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଯୋଗଦାନ କରିଥିଲେ ଏବଂ ସମସ୍ତେ ଆଶୀର୍ବାଦ ପ୍ରଦାନ କଲେ। ଏବଂ ଆମେ ଆଶା କରୁଛୁ ସେ ଝିଅ ନିଶ୍ଚୟ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ନାଁ କରିବ।
ସରକାରୀ ଚାକିରିଆ ବସନ୍ତ ମହାରଣାଙ୍କ ସାନ ଝିଅ ମନସ୍ମିତା ପିଲାବେଳୁ ଜନସେବା ପାଇଁ ରୁଚି ରଖନ୍ତି। ଦୃଢ଼ ମନୋବଳ ହେତୁ ଆଜି ସେ କୃତକାର୍ଯ୍ୟ ହେବା ସହ ସାଧାରଣ ଲୋକେ କିପରି ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ପାଇପାରିବେ ସେ ଦିଗରେ କାମ କରିବେ ବୋଲି ସେ କହିଛନ୍ତି।
ମୁଁ ମୋ ଟାଇମ୍ରେ ଦେଖିଲି କି ମୋ ପିଜି ଟାଇମ୍ରେ କି ବହୁତ ଜିନିଷ କି ଆମ କଲେଜରେ ହିଁ ରହିଯାଉଛି ଆଉ ବହୁତ ଜିନିଷ ଫିଲ୍ଡକୁ ଯାଉନି। ତ ମୋତେ ଲାଗିଲା କି ଗୋଟେ ପ୍ରପର ଗୋଟେ ପ୍ରୋଗ୍ରାମ, ଗୋଟେ ସ୍କିମ୍ ଦରକାର, ଯେଉଁଥିରେ କି ଗୋଟେ ବ୍ୟୁରୋକ୍ରାଟର ରୋଲ୍ ଦରକାର, ଗୋଟେ ପ୍ରପର ରୋଲ୍ ହେବା ଦରକାର, ଯେଉଁଥିରେ ଲ୍ୟାବ୍ରେ ଯେଉଁ ଜିନିଷଟା ବାହାରୁଛି ସେଇଟା ଫାର୍ମରମାନଙ୍କ ପାଖରେ କି ଫିଲ୍ଡ ଲେବୁଲରେ ପହଞ୍ଚି ପାରିବ। ତ ସେଇ ଯେଉଁ ଲ୍ୟାବ୍ରୁ ଲ୍ୟାଣ୍ଡକୁ କନେକ୍ସନଟା ମୁଁ ରିଡ୍ୟୁସ୍ କରିବା ପାଇଁ ଗୋଟେ ବ୍ୟୁରୋକ୍ରାଟର ରୋଲ୍ ଗୋଟେ ବହୁତ ବଡ଼ ରୋଲ୍ ମୋତେ ଲାଗିଲା। ତ ସେଇଠୁ ମୁଁ ଡିସାଇଡ଼୍ କଲି କି ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ନିହାତି ପ୍ରିପାରେସନ୍ ମୁଁ ଦେବି, ମୋର ନିଜର ବେଷ୍ଟ ଦେବି।
ମୋର ସେ ଝିଅ ନୁହଁ, ପୁଅ। ବହୁତ ପରିଶ୍ରମ କରିକି ଆଜି ଏତେ ବାଟକୁ ଯାଇଛି। ଆପଣମାନଙ୍କ ଆଶୀର୍ବାଦ, ବଡ଼ ବଡ଼ ଲୋକମାନଙ୍କ ଆଶୀର୍ବାଦ, ବହୁତ ପରିଶ୍ରମର ଫଳ ପାଇଛି। ବହୁତ ଆମେ ଖୁସି।
ମୋ ଝିଅ ଓଡ଼ିଶା ପ୍ରଶାସନ ସେବାରେ ସଫଳତାର ସହ କୃତକାର୍ଯ୍ୟ ହେଇଛି, ଆଉ ଏଥିପାଇଁ ତ ନିଶ୍ଚିତ ବଡ଼ ଗର୍ବ କଥା, ଗର୍ବର କଥା ନିଶ୍ଚିତ। କାରଣ ଆମେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ହୋଇଥିବାରୁ ଏଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି। କାରଣ ସାଧାରଣ ପିଲା ଗୋଟେ ଏତେ ଷ୍ଟ୍ରଗଲ୍ କରି କରି ଗୋଟେ ପାଠ ପଢ଼ି ନିଷ୍ଠାର ସହ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କରିବା କମ୍ କଥା ନୁହଁ।
ଜଣେ ଦକ୍ଷ ପ୍ରଶାସକ ହେବା ସହ ଆହୁରି ଅନେକ ଉଚ୍ଚ ଆଶା ରଖିଛନ୍ତି ବେଗୁନିଆ ଅଞ୍ଚଳର ଏହି ସୁନା ଝିଅ ମୁନା। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆୟୁର୍ବେଦିକ ଜଡ଼ିବୁଟି ଚିକିତ୍ସା କରୁଥିବା ବ୍ୟକ୍ତି କଲେ ସୋଲାର ଚାଳିତ ଗାଡ଼ି। ରାଉରକେଲାର ଭିକାରୀ ଚରଣ ସାହୁ ପରିବାର ପ୍ରତିପୋଷଣ ପାଇଁ ବଣେଇ ଅଞ୍ଚଳରେ ଆୟୁର୍ବେଦିକ ଜଡ଼ିବୁଟି ବ୍ୟବସାୟ କରୁଥିବା ବେଳେ ତିଆରି କରିଛନ୍ତି ସୋଲାର ଚାଳିତ ତିନି ଚକିଆ ଗାଡ଼ି। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ନିଜ ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ ଅବସର ସମୟ ବାହାର କରି ସୋଲାର ଚାଳିତ ଗାଡ଼ିର ପରିକଳ୍ପନା କରିଥିଲେ। ଏଥିପାଇଁ ସେ ଚାରିଚକିଆ ଗାଡ଼ିର ଷ୍ଟିୟରିଂ, ବ୍ରେକ୍, ରିକ୍ସାର ଚକ, ମୋଟର, ସୋଲାର ପ୍ୟାନେଲ, ମୋପେଡ୍ର ପାର୍ଟସ୍, ବ୍ୟାଟେରୀ ସମେତ ଅନ୍ୟ କେତେକ ଯନ୍ତ୍ରପାତି ଯୋଡ଼ି ଏହି ଗାଡ଼ି ପ୍ରସ୍ତୁତ କରିଛନ୍ତି।
ମୋ ମନରେ ଆସିଲା, ଆକ୍ଚୁଆଲି ଦେଖିଲି ପେଟ୍ରୋଲ ରେଟ୍ ଏତେ ଘୋ ଘୋ ବଢ଼ୁଛି। ତାପରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଦ୍ୱାରା ବହୁତ ବାଧିଲା। ଆମର ଗାଡ଼ିରେ ସବୁବେଳେ ପେଟ୍ରୋଲ ଡିଜେଲ ପଡ଼ୁଛି। ତେଣୁକରି ଗୋଟେ ଚିନ୍ତା କଲି ଯେ ଗୋଟେ ସୋଲାରରେ ଯଦି ଆମର ଚାଲିପାରିବ। ତାପରେ ସୋଲାର ଗୁଡ଼ାକ ମୁଁ ରଖିକି ନିଜେ କୁଲର ଫୁଲର ବନାଇକି ସେ ଦେଖିବା ଦ୍ୱାରା ମୋର ସବୁ ସେଥିରେ ସକ୍ସେସ୍ ଅଛି। ତେଣୁକରି ଇଚ୍ଛା କଲି କି ଗୋଟେ ସୋଲାର ମଟର ରଖିକି ଗୋଟେ ଗାଡ଼ି ବନାଇବା ପାଇଁ। ଗାଡ଼ିଟା ବନାଇବା ଆରମ୍ଭ କଲି, ଆଉ ବର୍ତ୍ତମାନ ସୁଦ୍ଧା ସେଥିରେ ଗୋଟେ ମଟର ଲାଗିଛି, ମାନେ 750ର ଗୋଟେ ମଟର ରହୁଛି, ଆଉ ଚାରିଟା ବ୍ୟାଟେରୀ ସେଥିରେ ଲାଗିଛି। ବର୍ତ୍ତମାନ ଚାରିଟା ଲାଗିବନି, କିନ୍ତୁ ଗୋଟେ ପରେ କରାହେବ। କିନ୍ତୁ ଏବେ ଚାରିଟା ତ ନେଇ ଆସିଛି, କାହିଁକିନା ଯଦି ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିବ, ଗୋଟେ ଲାଗିବ, ଯେଉଁଟାରେ କଷ୍ଟ ବହୁତ ହାଇ ହେଇଯାଉଛି। ଏବେ ଇନଭେଷ୍ଟ କଲିନି, ଚାରିଟା ଲିଡ୍ ଏସିଡ୍ ବ୍ୟାଟେରୀ ଚାରିଟା ଲଗେଇଛି। ତା ସାଙ୍ଗରେ ତାର ଯୋଗାଡ଼ ତ କିଛି ନାହିଁ, ଏମିତି ଏଙ୍ଗେଲ ଫେଙ୍ଗେଲ ନେଇକି ବଡ଼ିଟାକୁ ତିଆରି କଲି। ତିଆରି କରିକି ତା ସାଙ୍ଗରେ ଟୋଟୋ ଗାଡ଼ିର ସକଜର ଆଣିଲି, ଆଉ କାର୍ର ହ୍ୟାଣ୍ଡିଲ୍, କାର୍ର ଆକ୍ସିଲେଟର, କାର୍ର ବ୍ରେକ୍ ଏସବୁ ଯୋଗାଡ଼ କଲି। ଆଉ ଟୋଟୋ ଗାଡ଼ିର ଗୋଟେ ଆଗ ଚକା, ଆଉ ଆମର ଯେଉଁ ଟଲି ରିକ୍ସାର ଦୁଇଟା ଚକା, ଏସବୁକୁ ନେଇକି ଆରେଞ୍ଜମେଣ୍ଟ କରିକି ତାକୁ ଧୀରେ ଧୀରେ ବନାଇଲି। ଆଉ
ଗାଁ ଲାଇଭ୍ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ।